ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ସୋର ସହରକୁ କଡ଼ାକଡ଼ି ଭାବେ ଲକଡାଉନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କରୋନା ରିଲିଫ ଫଣ୍ଡକୁ ସୋର ବ୍ଲକର ଦହିସଡ଼ା ପଞ୍ଚାୟତର ବ୍ଲକ ସଭାପତି କମଳାକାନ୍ତ ଘଡ଼େଇଙ୍କ ପୁଅ ଚର୍ଚ୍ଚିତ କୁମାର ଘଡ଼େଇ ନିଜ ଟିଫିନ୍ ଖର୍ଚ୍ଚରୁ କାଟି 3000 ଟଙ୍କା, ସେହିପରି ଭାବେ ଦହିସଡ଼ା ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ 10,000 ଟଙ୍କା ଏବଂ ସୋର ବସ୍ ମାଲିକ ସଂଘର ସଦସ୍ୟମାନେ ଚିରଞ୍ଜୀବୀ ବେହେରା, ଅଭିଷେକ ବେହେରା, ବିଷାଧର ବିଶ୍ୱାଳ ପ୍ରମୁଖ 1000 ଟଙ୍କା ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ପରିଚୟ ଶ୍ରୀ ଅଭିଷେକ ବେହେରା, ମୁଁ ସୋର ବସ୍ ସଂଘର ଜଣେ ସଭ୍ୟ ଅଟେ। ଆଜି ସମଗ୍ର ବିଶ୍ୱରେ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କରୋନା ରିଲିଫ ଫଣ୍ଡ ଅଛି, ଆମ୍ଭେ ଆମ ବସ୍ ସଂଘ ତରଫରୁ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ଜରିଆରେ 10,100 ଟଙ୍କା ଆଜି ଚେକ୍ ପ୍ରଦାନ କରୁଛୁ।
ଆଜି ଯେଉଁଭଳି ଭାବେ କରୋନା ଭାଇରସ୍ ସାରା ବିଶ୍ୱକୁ ଗ୍ରାସ କରିଛି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିରୋ ସଂକ୍ରମଣ ଲକ୍ଷ୍ୟ ନେଇ ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ମୋ ଛାତ୍ରବୃତ୍ତିରୁ 3000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରୁଛି।
ସୋର ବ୍ଲକର ଦହିସଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ଗା ମଣ୍ଡପ ଅଛି, ବାସନ ଦୁର୍ଗା ମଣ୍ଡପ, ତାର କମିଟି ଯେଉଁ ଅଛି, ସେ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। କାରଣ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କରୋନା ମୁକାବିଲା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10,100 ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି ଏବଂ କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ତା ଛଡ଼ା ଏ ଗ୍ରାମର ଯେଉଁ ଚର୍ଚ୍ଚିତ ଘଡ଼େଇ ତାଙ୍କର ଯେଉଁ ଷ୍ଟାଇପେଣ୍ଡ ଟଙ୍କାରୁ 3000 ଟଙ୍କାର ମଧ୍ୟ ଗୋଟେ ଡ୍ରାଫ୍ଟ ପ୍ରଦାନ କରିଛନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।